ସମସ୍ତଙ୍କୁ ହାପି ହୋଲି। ଆଜି ପବିତ୍ର ହୋଲି ମହୋତ୍ସବରେ ଆଜି ଦେଖିଥିବେ, ଏଇଟା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ, ସାରା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଆଜି ବିଭିନ୍ନ ଜାଗାରେ ମେଳନ ହେଉଛି। ମୁଁ ସକାଳେ ଉଠି ଆଗରପଡ଼ା ଠାରେ ଆମର ଯେଉଁ ବିରାଟକାୟ ମେଳନ ହେଇଛି, ସେଠି ଭୋରୁ 5ଟା ବେଳେ ଯାଇଥିଲି ଏବଂ ଆଗରପଡ଼ାରେ ମେଳନରେ ଭାଗ ନେଇଥିଲି। ଏବଂ ତାପରେ ଆଜି ସବୁଆଡ଼େ ଲୋକମାନେ ହୋଲି ଖେଳୁଛନ୍ତି ଏବଂ ଭଦ୍ରକ ଗୋଟେ ହେଉଛି ଭାଇଚାରା ସହର, ଆପଣମାନେ ଜାଣିଥିବେ। ଏଠି ହିନ୍ଦୁ ମୁସଲମାନ ମାନେ ସମସ୍ତେ, ଉଭୟ ସମ୍ପ୍ରଦାୟ ଲୋକମାନେ ଉଭୟ ଧର୍ମର ପର୍ବ ପାଳନ କରିଥାନ୍ତି। ସେହିପରି ଭଦ୍ରକରେ ଏ ଭାଇଚାରା ସହରରେ ଆଜି ମଧ୍ୟ ହୋଲି ଉଭୟ ସମ୍ପ୍ରଦାୟ ଲୋକ ପାଳନ କରୁଛନ୍ତି ଏବଂ ସମସ୍ତଙ୍କୁ ମୋର ନିବେଦନ ରହିବ, ଶାନ୍ତି ଶୃଙ୍ଖଳା ସହିତ ହୋଲି ଖେଳନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ଅବିରରେ ଖେଳନ୍ତୁ, ଯାହାଦ୍ୱାରା କେହି କ୍ଷତିଗ୍ରସ୍ତ ହେବେ ନାହିଁ।